ଦେଖନ୍ତୁ ବାଙ୍ଗାଲୋରର ଗଳି ରାସ୍ତା, ମାନେ ଗୋଟେ ଗାଉଁଲି ଗାଁକୁ ଆମେ ଆସିଛୁ ବାଙ୍ଗାଲୋରର।
ସଦାବେଳେ କାନରେ ଗେଞ୍ଜିକି ତାଙ୍କ ପରଦା ଟିକେ ଛୋଟ।
ନମସ୍କାର ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ବ୍ଲଗ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ଢେର ସାରା ଭଲ ପାଇବା ଦେଇକି ସ୍ୱାଗତମ ଜଣାଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓଟି କ'ଣ ରହିଛି, କେମିତି ରହିଛି, ତ ଦମଦାର ଭାବରେ ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କ ପାଇଁ ମୁଁ ଏଣ୍ଟରଟେନମେଣ୍ଟ କରିବା ପାଇଁ ରଖିଛି। ତ ଆଜିର ବ୍ଲଗ୍ ଭିଡ଼ିଓ ଏମିତି କିଛି ଜିନିଷ ରହିଛି ଯାହାକି ଆପଣମାନେ ଦେଖିଲେ ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ ଭିଡ଼ିଓଟିକୁ ଏମିତି ଆପଣ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ, ଦୟାକରି କେହି ହେଲେ ଭିଡ଼ିଓଟି ସ୍କିପ୍ କରନ୍ତୁନି। ଅନେକ ବ୍ଲଗ୍ ଭିଡ଼ିଓ ଦେଖିଥିବେ, କିନ୍ତୁ ମୋ ବ୍ଲଗ୍ ଭିଡ଼ିଓ ଥରଟିରେ ଦେଖନ୍ତୁ, କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରି ଜଣାନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରି। ପ୍ରଥମେ ଦେଖନ୍ତୁ, ମୋ ପଛପଟେ ଯେଉଁ ପ୍ଲଟ୍ଟି ଆପଣ ଦେଖିପାରୁଥିବେ, ପ୍ଲଟ୍ ବର୍ତ୍ତମାନ ଜାଗାଟି ଦେଖିପାରୁଥିବେ, ଏଇ ଜାଗାଟି ମୋ ନିଜର ଆଉ ମୁଁ ନିଜେ ପ୍ଲଟ୍ ବେପାର କରେ, ମାନେ ଜାଗା ଟୋଟାଲ୍ ମୁଁ କିଣିଛି। ଆଉ ଆପଣମାନେ ଯଦି ଜାଗା କିଣିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ମୋତେ କଣ୍ଟାକ୍ଟ କରନ୍ତୁ, ମୋତେ ମେସେଜ୍ କରନ୍ତୁ, ମୋତେ ଯାହା ବି ଆପଣମାନେ ରିପ୍ଲାଏ ଦେବା କଥା ଦିଅନ୍ତୁ। ଆଉ ଏଇ ଜାଗାଟି ବହୁତ କମ୍ ରେଟ୍ରେ ରହିବ। ଡିସମିଲି ଆପଣଙ୍କୁ ମିଳିଯିବ, ମିନିମମ୍ 60,000 ଟଙ୍କା ପଡ଼ିବ ଡିସମିଲି ଗୋଟାକ। ଆଉ ଜାଗାଟି ବହୁତ ସୁନ୍ଦର ଜାଗା, ଚାରିପଟାକ ଭ୍ୟୁ ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା। ଏଠି ଘର ଦ୍ୱାର କରନ୍ତୁ। ଆହୁରି ଜାଗା ମୁଁ ବିକି ସାରିଛି, ଆଉ ଏପଟ ଫାଳକ ଜାଗା ଅଛି, ଫାଙ୍କା ରହିଛି। ଆପଣମାନେ ଯଦି କିଣିବାକୁ ଚାହୁଁଛନ୍ତି, ନିହାତି ଭାବରେ ମୋତେ କଣ୍ଟାକ୍ଟ କରନ୍ତୁ। ଆଉ ସବୁଠାରୁ ଭଲ କଥା ହେଲା, ଦେଖନ୍ତୁ ଚାରିଆଡ଼େ ଲାଇନ୍ ଖମ୍ବର ବ୍ୟବସ୍ଥା ରହିଛି ଜାଗାରେ। ଆଉ ଏପଟେ ପାହାଡ଼ ରହିଛି, ପାହାଡ଼ ଲୋକେସନ୍ ବଢ଼ିଆ ରହିବ ଆପଣମାନଙ୍କ ପାଇଁ। ଆଉ ରାସ୍ତା ବି ରହିଛି, ମେନ୍ ରୋଡ଼ ବି ରହିଛି ଏ ଜାଗାଟିରେ। ଆଉ ଆପଣମାନେ ଯଦି ଜାଗାଟି କିଣିବାକୁ ଚାହୁଁଛନ୍ତି, ନିହାତି ଭାବରେ ମୋତେ କମେଣ୍ଟ କରି ଜଣାନ୍ତୁ। ଆଜ୍ଞା, ଫାଇନାଲି ମୁଁ ଆସିକି ବାଙ୍ଗାଲୋରରେ ପହଞ୍ଚି ଯାଇଛି, ଯେଉଁଠିକି ହିଂସାବାଦ ଚାଲିଥିଲା ଇଣ୍ଡିଆ ସହିତ। ତ ମୁଁ ବାଙ୍ଗାଲୋର ଯେହେତୁ ଅଛି, ବାଙ୍ଗାଲୋରର ରାସ୍ତା ଗାଁ ଗଣ୍ଡା କେମିତି କିପରି ରହିଛି ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ଆଉ ଆମେ ଯାଉଛୁ ଗୋଟେ ବୋଲେରୋ ଗାଡ଼ିରେ, ଆଉ ଭିତରେ ମାତ୍ର ଦୁଇଟି ସିଟ୍ ରହିଛି, ପଛରେ ଡାଲା ରହିଛି। ଆଉ ନିହାତି ଭାବରେ ମୁଁ ଆପଣମାନଙ୍କୁ ଦେଖାଉଛି, ପଛ କ୍ୟାମେରା କରିକି ଆପଣ ଦେଖନ୍ତୁ ଟିକେ ବାଙ୍ଗାଲୋରରେ କେମିତି ଗାଁ ରହିଛି, କେମିତି ଚଳନ ରହିଛି। ଦେଖନ୍ତୁ ବାଙ୍ଗାଲୋରର ଗଳି ରାସ୍ତା, ମାନେ ଗୋଟେ ଗାଉଁଲି ଗାଁକୁ ଆମେ ଆସିଛୁ ବାଙ୍ଗାଲୋରର। ଆଉ ଏଠି ଟେଣ୍ଟ ଟିକେ ବନ୍ଧା ହେଇଛି, ଆମ ଓଡ଼ିଶା ଭଳିଆ ବନ୍ଧା ହେଇଛି, କିନ୍ତୁ ବାଙ୍ଗାଲୋର ଏଇଟା ଦେଖନ୍ତୁ, ବିଶ୍ୱାସ କରନ୍ତୁ। ଆଉ ଏଇଠି ଏମିତିକା ଲୋକ ସବୁ ଦେଖିବାକୁ ସିମ୍ପାଜି ଭଳିଆ। ଆଉ ଏପଟେ ଦେଖନ୍ତୁ ଘରର କେତେ ସୁନ୍ଦର ଦେଖାଯାଉଛି। ନିହାତି ଭାବରେ ବଢ଼ିଆ ଲାଗୁଥିବ ଆପଣମାନଙ୍କୁ, ମୁଁ ଆଶା ରଖୁଛି। ଆଉ ପୁରା ଚାଳ ଘର ରହିଛି ବାଙ୍ଗାଲୋରରେ, ଆଉ ଡିଟୋ ଆମ ଗାଁ ଏରିଆ ଭଳିଆ ରହିଛି, ଆମ ଇଣ୍ଡିଆ ଭଳିଆ। ଏପଟେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଘରମାନ ରହିଛି। ଏବେ ଦେଖନ୍ତୁ, ଆମେ ଗୋଟେ ରାସ୍ତାକୁ ଯାଉଛୁ, ଏ ରାସ୍ତାରେ ଆମେ ଟେଣ୍ଟ କରିବାର ଅଛି। ଏଇ ଯେଉଁ ବାଉଁଶ ଦେଖିପାରୁଥିବେ ଯେଉଁ ବନ୍ଧା ହେଇଛି, ଏଇ ବାଉଁଶ ଆମେ ସକାଳେ ବାନ୍ଧିକି ଯାଇଥିଲୁ, ଆଉ ଏବେ ବାଉଁଶଟା ବନ୍ଧା ହେବ। ଆଉ ଟିକେ କାମ ରହିଛି, ଆଉ ବନ୍ଧା ହେବ। ଏପଟ ସାଇଡ଼୍ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଟୋଟାଲ ଦେଖନ୍ତୁ, ଟୋଟାଲ ବାଉଁଶଟା ଆମେ ବାନ୍ଧିଛୁ। ଆଉ ଗାଡ଼ି ସେଇ ଆଗରେ ରଖିବୁ, ସେପଟେ ଗାଡ଼ି ରଖିବୁ। ଗାଡ଼ିଟା ଆଗକୁ ଦେଇ ଦେଉନାହାନ୍ତି ଡ୍ରାଇଭର ବାବୁ, ଗାଡ଼ିଟା ସେପଟ ସାଇଡ଼୍ ଦେଇ ଦିଅନ୍ତୁ, ସେପଟ ସାଇଡ଼୍ ଦେଇ ଦିଅନ୍ତୁ। ଏବେ ଦେଖନ୍ତୁ, ଯେଉଁ ଆମର ରହିଛି ବାଙ୍ଗାଲୋରର ଯେଉଁ ଗଳିକି ଆମେ ଆସିଛୁ କାମ କରିବାକୁ, ସେ ଗଳିରେ ଆମେ ଓଡ଼ିଶାରୁ ଆସିଛୁ ବାଙ୍ଗାଲୋର କାମ କରିବାକୁ, ଆଉ ପିକଅପ୍ରେ ଆସିଛୁ ବାଙ୍ଗାଲୋର ଯେହେତୁ। ଏପଟ ସାଇଡ଼୍ ଦେଖନ୍ତୁ, ଆମେ ବାନ୍ଧି ଦେଇଛୁ ଟେଣ୍ଟ, ଆଉ ଅଳ୍ପ କିଛି ବନ୍ଧା ହେବ। ପାଲ ଚାଳି ରହିଛି, ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। କିଛିଟା ବାଉଁଶଟେ ପଡ଼ିଛି, ବାଉଁଶ ତକ ନେଇକି ବାନ୍ଧିବୁ। ଆଉ ଏପଟ ଲାଇନ୍ରୁ ଏଇଠୁ ନା ଟେଣ୍ଟଟା ସେ ଘର ଲାଷ୍ଟ ଟାଇମ୍ ଲମ୍ବିବ। ଆଉ ଏପଟେ ଆକାଶର ଦେଖନ୍ତୁ ରଙ୍ଗିନୀ ରହିଛି, ବାଙ୍ଗାଲୋର ଆକାଶ ଦେଖନ୍ତୁ। ଆପଣ ତ ସଦାଦିନ ଇଣ୍ଡିଆ ଓଡ଼ିଶା ଆକାଶ ଦେଖିଛନ୍ତି, ବର୍ତ୍ତମାନ ବାଙ୍ଗାଲୋର ଆକାଶ ଦେଖନ୍ତୁ। ପକ୍ଷୀ ନାହାନ୍ତି ଆକାଶରେ ଗୋଟେ ହେଲେ, ପକ୍ଷୀହୀନ। ଆଉ ଏପଟେ ଦେଖନ୍ତୁ, ଆମ ଡ୍ରାଇଭର ଓଡ଼ିଶାରୁ ଆସିକି ବାଙ୍ଗାଲୋରରେ ପହଞ୍ଚି ତାଙ୍କ ଘରେ 100 ଥର ଫୋନ୍ କଲେଣି ଲୋକଟି ହଜିଯିବ ବୋଲି, କିନ୍ତୁ ମୁଁ ଦାୟିତ୍ୱ ଆଣିଛି ନିଜେ, ଯେହେତୁ ମାଲିକ ମୁଁ ଦାୟିତ୍ୱ ଆଣିଛି। ଆଉ ଯଦି ଆପଣମାନେ ମାଗଣା ଖଟିବାକୁ ଚାହୁଁଛନ୍ତି ଆମ ଟେଣ୍ଟରେ, ନିହାତି ଭାବରେ କଣ୍ଟାକ୍ଟ କରିବେ। ଏଇ ଘରଟା ଆପଣ ଦେଖନ୍ତୁ, ଏଇ ଘରଟାରେ ଆମ ଟେଣ୍ଟ ହେବ। ଟୋଟାଲ୍ ଘରଟା ଦେଖନ୍ତୁ। ଆଉ ମୁଁ ଯାଉଛି ଏବେ ଆଣିବି ୱାଲ୍ ଫାଲ୍, ଯାହା ଗାଡ଼ିରେ ଅଛି ସବୁ ବୋହିକି ଆଣିବା। ଦେଖିବା କ'ଣ କେମିତି ଗାଡ଼ିରେ ରହିଛି ୱାଲ୍। ମୁଁ ୱାଲ୍ ଅଛି, ମୁଁ ୱାଲ୍ ତ ଆଣେ ହାରି, ତାପରେ ଦେଖିବା କ'ଣ ହେଉଛି। ଆଉ ସେ ଅଧା ନେଇକି ଗଲା, ତାପରେ ମୁଁ ଅଧା ନେବି। ଏ ୱାଲ୍ ଗଲେ ରୋଷେଇ ଶାଳ ବୁଝା ହେବ ୱାଲ୍, ଆଉ ଧଡ଼ି ଗଲେ। ସେପଟେ କ'ଣ ହେବ ନା ଖିଆଇ? ସେପଟେ ପାଲ ଚାଳି ହେବ। ଏଠି ନା ରଖିବା ୱାଲ୍ ତକ, ଏଇଠି ଗଦେଇଦେବା।
କିଛି ନାହିଁ, ମାରି ନାହାନ୍ତି, ଖାଲି ଦେଖୁଛନ୍ତି ସମସ୍ତେ ମୁହଁକୁ।
ଖାଲି ମୁହଁ ଦେଖୁଛନ୍ତି। ରେକର୍ଡିଂ ହେବା ଦରକାର, ଖାଲି ମୋବାଇଲ ଧରିଲେ କ'ଣ ହବ? ବାଗେଇକି ରେକର୍ଡିଂ।
ଏବେ କହିଲା ଖୁଣୁ ମାରିଲେ।
ହଁ, ତାହେଲେ ରେକର୍ଡିଂ ହେଲେ କ'ଣ ସବୁ ଏକଟା ଧରିକି ଠିଆ ହେଇଥିବ ନା କ୍ୟାମେରାଟା ଷ୍ଟପ୍ କରିଦେବ, ଗୋଟେ ନାକ ଦୁଃଖ ହେଲା ତାର ଗାତ ପଡ଼ିଲା।
ଏଇ ସିଧାରା।
ହଁ ବା, ସିଧାରେ।
ଟାଣ ଟାଣ ଟାଣ।
ଓକେ।
ଏଟା କଣ?
ଏଇଠି।
ଏଇ ସିଧାରେ ତ ଆଣିଲୁ।
ହଁ ପୁରା, ଏଇଠି ମୁଁ ସିଧା ରଖିଛି।
ଆଙ୍ଗୁଠିରେ ଖୋଲି।
ସେଠି ଦୂରରେ ମାରିଲେ ମୁଁ ଟିକେ କହିବି ନା। ଦେଖନ୍ତୁ, ବର୍ତ୍ତମାନ ମୁଁ ଗାତ କେମିତି ଖୋଳୁଛି। ଏତିକି ଟିକେ ଗାତ ଅଛି, ବର୍ତ୍ତମାନ ଏତେ କରିଦେବି। ଆପଣମାନେ ଦେଖୁଥାନ୍ତୁ ଖାଲି। ଷ୍ଟପ୍ କରିଦିଅ। ସେମିତି ଖାଲି କାମ କଲି ଯେ ମାର ଗୋଟେ ଜାଗାରେ ମୁଁ ଚଷମା ପିନ୍ଧିକି କାମ କଲି ଯେ ଲୋକରେ ମତେ ଆଜ୍ଞା ଆପଣ କଲେ ଜୀବନ ପଚାରିଲେ।
ଆପଣ ଯାହା କହିବେ, ଏ ଟୋକା ଟିକେ ମୁହଁ ଦେଖୁଛନ୍ତି ଆଉ ସଦାବେଳେ କାନରେ ଗେଞ୍ଜିକି। ଆଙ୍କ ପରଦା ଟିକେ ଛୋଟ, ଆଙ୍କ ପରଦା ଟିକେ ଛୋଟ, ତେଣୁକରି ମୁହଁଟା ଦେଖୁନ, ମୁହଁଟା ବେଶୀ ରାତି ଅନିଦ୍ରା ହେଉଛନ୍ତି, ତେଣୁକରି ମୁହଁଟା ଏମିତି ହେଇଛି ତାଙ୍କର। ମାନେ ଏନି ଟାଇମ୍ କଲ୍ ଆଉ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ନଡ଼ିଆଟି ରହିଛି, ନଡ଼ିଆଟା ଆମକୁ ମିଳିଛି ଏ ଘରୁ, କାହିଁକିନା ତାର ପ୍ରଥମ ନଡ଼ିଆ। ଯେହେତୁ ଆମେ ଖୁଣ୍ଟିରେ ମୁଁ ଚଢ଼ିକି ବାନ୍ଧିବି, ଆଉ ସେଥିପାଇଁ ଆମକୁ ମିଳିଛି 100 ଟଙ୍କା। ତ ଦେଖନ୍ତୁ, ମୁଁ କେମିତି ବାନ୍ଧୁଛି ଖୁଣ୍ଟିରେ ଚଢ଼ିକି ନିହାତି ଭାବରେ। କ୍ୟାମେରା ବର୍ତ୍ତମାନ ମାରନ୍ତୁ, କ୍ୟାମେରା ବାଲା। ଓମ୍ ନାରାୟଣ ଭଗବାନ ବିଷ୍ଣୁ ନାରାୟଣ ଦେବ ଇନ୍ଦ୍ରାୟ। ଏଠି ବାନ୍ଧିବି?
ଅଗିଲାରେ।
ପୁରା ଆଗିଲାରେ?
ହଁ।
ଏଠି ବାନ୍ଧି ଦଉଛି।
ହଁ।
ଏଇଟା ପ୍ରଥମ ପୂଜା ହେଇଥିଲା।
ହଁ।
ନାଇଁ କି?
ହଁ।
ହାତ ପାଉନି। ହଁ, ରେଡ଼ି।